ନମସ୍କାର। ଦେଖନ୍ତୁ, ସୁଭଦ୍ରା ଯୋଜନା ଆପ୍ଲାଏ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଏବେ ବି ଲୋକମାନେ ଏସବୁ ଜିନିଷଟା ଡକୁମେଣ୍ଟ ଗୁଡ଼ା ଏବେ ପର୍ଯ୍ୟନ୍ତ ଲୋକମାନେ ଜାଣି ମାନେ ପାରୁନାହାନ୍ତି, ଯୋଉକି ବହୁତ ସାରା ଏମିତି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯୋଉକି ତାଙ୍କୁ ଭୁଲ ମାନେ ଇନଫର୍ମେସନ୍ ମିଳୁଛି ଆଉ ଲୋକମାନେ ହଇରାଣ ହେଉଛନ୍ତି। ତ ସେଇ ଜିନିଷଟା ଏବେ ଆପଣଙ୍କୁ କ୍ଲିଅର କରିବାକୁ ଚାହୁଁଛି, ଯୋଉକି ଆପଣମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଗୋଟେ ଫର୍ମ ଯେଉଁ ଭରିଛନ୍ତି, ସେ ଫର୍ମରେ ସବୁ ଅଛି। ସେ ଫର୍ମ ଖାଲି ଲାଗିବ ଆପଣଙ୍କୁ, ଆଉ କିଛି ଡକୁମେଣ୍ଟ ଦେବାକୁ ପଡ଼ିବନି। ଫିଜିକାଲ କିଛି ବି ଆଉ ଡକୁମେଣ୍ଟ ଦେବାକୁ ପଡ଼ିବନି ଆପଣ ନାହିଁ। ଆପଣଙ୍କ ପାସବୁକ୍ ଜେରକ୍ସ ଲାଗିବ ନାହିଁ, ଆଧାର ଜେରକ୍ସ ଲାଗିବ ନା, ରାସନ କାର୍ଡ଼ ଜେରକ୍ସ ଲାଗିବ ନା, photo, half photo, passport size photo ଲାଗିବ, କିଛି ବି ନାଇଁ ଲାଗିବ ଆପଣଙ୍କୁ। ସେଇ OTP ଥ୍ରୁରେ ହେବ। ଏବେ କରୁଛି, କିନ୍ତୁ ସକାଳେ ଯାହା ବି ମୁଁ କରିଥିଲି, ସକାଳେ 15ଟା 20ଟା କରିଥିଲି ଯାହା ବି, କିନ୍ତୁ ଏବେ ଆଉ ଦିନ ସାରା ହେଲାନି। ତ ଲୋକମାନଙ୍କୁ ମୁଁ ଆଉ ଟିକେ କହୁଛି, ଆପଣମାନେ ଟିକେ ମାନେ ଟିକେ ବ୍ୟସ୍ତ ହୁଅନ୍ତିନି। ଟିକେ ଦିନେ ଦୁଇ ଦିନ ଆପଣ ଟିକେ ଛାଡ଼ିକିନା କରାନ୍ତୁ, ଯାଆନ୍ତୁ। ଆପଣଙ୍କର ଯେଉଁ ବି ପାଖରେ ଦୋକାନ ଅଛି, ସେ ମାନେ କମନ୍ ସର୍ଭିସ ସେଣ୍ଟର ଅଛି କି ଜନସେବା କେନ୍ଦ୍ର ଅଛି କି ମୋ ସେବା କେନ୍ଦ୍ର ଅଛି, ସେଠି ବି ଆପଣମାନେ ଯାଇକିନା ଆରାମରେ କରିପାରିବେ। କିନ୍ତୁ ଏବେ ସର୍ଭର ଇସ୍ୟୁ ରହୁଛି କାଲି, କାହିଁକି ଯେ ମାନେ ଏଟା କାଲି ହେଲା, ଆପଣଙ୍କର କାଲି ବାହାରିଛି ଇଏଟା ଯୋଜନାଟା, ତ ଏବେ ସମସ୍ତେ ଲଗ୍ଇନ୍ କରୁଛନ୍ତି। ଦିନେ ଦୁଇ ଦିନ ଛାଡ଼ିକିନା ଆପଣଙ୍କୁ ଆରାମରେ କରିପାରିବେ। ଆଉ ଏଇଟା ବେଶୀ ସମୟ ଲାଗୁନି ଆପଣଙ୍କୁ ଆରାମରେ, ମାନେ ବେଶୀରୁ ବେଶୀ ଗୋଟେ ଯଦି କରିବେ ହେଲେ 2ରୁ 3 ମିନିଟ୍, ବେଶୀରୁ ବେଶୀ 5 ମିନିଟ୍ ଲାଗିବ। ଯଦି ନେଟ୍ରୁ କିଛି ଅସୁବିଧା ଅଛି ତ 5 ମିନିଟ୍ ଲାଗିବ। ତ ଆପଣମାନେ ବେଶୀ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ହେବ ଆଉ ସମସ୍ତେ ଭଲ କରି କରିପାରିବେ। ଆଉ ଗୋଟେ ଜିନିଷଟା ଆପଣମାନେ ଭାବି ନିଅନ୍ତୁ, ଏଠି ଗୋଟେ ଜିନିଷ ସେମିତି ହେଉଛି ଅନଲାଇନରେ, ମୁଁ ଆପଣଙ୍କୁ ବତେଇ ଦେଉଛି, ଯୋଉକି ଲୋକମାନେ ଫର୍ମରେ ଭରି ଦେଉଛନ୍ତି। ଆପଣଙ୍କର ଦେଖନ୍ତୁ, ଯାହା ବି ମୁଁ ଆଗର ଥର ବି କହିସାରିଛି, ଏଇଟା ଗୋଟେ ଭୁଲ ରହୁଛି ଆପଣଙ୍କ ସମସ୍ତଙ୍କର ଫର୍ମ ଭରବାର ଲାଗି। ଆଉ ଜନସେବା କେନ୍ଦ୍ର ବାଲା ମାନେ କେମିତି କରୁଛନ୍ତି ସେଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତେଟି ବି କରିଛି ମାନେ ଅନଲାଇନ୍, ତ ଲୋକମାନେ ଆଗେ ବ୍ୟାଙ୍କ ଆକାଉଣ୍ଟଟା ଦେଇ ଦେଉଛନ୍ତି। ତ ବ୍ୟାଙ୍କ ଆକାଉଣ୍ଟଟା ମାନେ କେଉଁ ବ୍ୟାଙ୍କ? ଦେଖନ୍ତୁ, ଆପଣଙ୍କ ଦୁଇଟା ବ୍ୟାଙ୍କ ଅଛି, ତାହେଲେ ଆପଣ ବି ଜାଣିପାରିବେନି କି ଆପଣଙ୍କ ଆଧାର ସାଙ୍ଗରେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ତ ସେ ହିସାବରେ ଆପଣମାନେ ନିଜ ହିସାବରେ ସେ ବ୍ୟାଙ୍କ ଆକାଉଣ୍ଟଟା ଦେଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଅନଲାଇନ୍ କରାବେଳେ ଆପଣଙ୍କର ଆଧାର ସାଙ୍ଗରେ ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଟା ଅଟୋମେଟିକ୍ ଫେଚ୍ ହେବ। ଏଇ ତାର ଲାଗି ଲୋକ ଟିକେ ମାନେ ଇଏ ହେଉଛି, ମାନେ ଲେଟ୍ ହେଉଛି, କାହିଁକିନା ସେ ଲେଖିଦେବାର ଆଗରୁ ସେଠି ଦେଖନ୍ତୁ, ସେଠି ଲାଷ୍ଟ ଯେଉଁ ଲେଖା ଅଛି, ମାନେ ଆପଣଙ୍କୁ ଆଧାର କ'ଣ କହିବି, ଆଧାର ସାଙ୍ଗରେ ଯେଉଁ ପାସବୁକ୍ ଲିଙ୍କ ଅଛି, ସେଇ ମାନେ କେଉଁ ବ୍ୟାଙ୍କର ନାଁ ଖାଲି ଲେଖିକି କହିଛି, କିନ୍ତୁ ଲୋକମାନେ ସେଠି ଆକାଉଣ୍ଟ ନମ୍ବର ବି ଲେଖି ଦେଉଛନ୍ତି। ତ ସେଠି ଆପଣଙ୍କୁ ବ୍ୟାଙ୍କ ନାମ ଲେଖିବାର ଅଛି। କିନ୍ତୁ ଦେଖନ୍ତୁ, ଅନଲାଇନ୍ ଆପଣଙ୍କୁ ବ୍ୟାଙ୍କ ଜାଗାରେ ଆପଣଙ୍କୁ ମାନେ ଇଏ ଛାଡ଼ି ଦିଅନ୍ତୁ, କାହିଁକି ନା ସେଠି ଅଟୋମେଟିକ୍ ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି ସେଇଟା ଫେଚ୍ କରୁଛି। ତ ସେ ଯିଏ ଅନଲାଇନ୍ କରିବେ, ଯେଉଁ ଭେଲି ଭାଇମାନେ କରିବେ, ସେମାନେ ନିଜେ ସେଠି ଆପଣଙ୍କର ବ୍ୟାଙ୍କର ନାଁ ଲେଖିକିନା ସ୍କାନ୍ କରିକିନା ଅପଲୋଡ଼ କରିବେ। ତ ଡକୁମେଣ୍ଟ କଥା ଆପଣଙ୍କୁ କ୍ଲିୟର କରୁଛି। ଆପଣଙ୍କୁ ପ୍ରାୟ ମୁଁ ଦେଖିଲି ଜଣେ ଦୁଇ ଜଣ ଏବେ ପର୍ଯ୍ୟନ୍ତ ସେମାନେ ଇନକମ୍ ସାର୍ଟିଫିକେଟ୍ ଲାଗି ଦୋକାନକୁ ଆସୁଛନ୍ତି। ତ ଦେଖନ୍ତୁ, ଇନକମ୍ କାହାରି ବି ଲାଗିବନି। ଆପଣଙ୍କ ରାସନ କାର୍ଡ଼ ଥିଲେ କି ନି ଥିଲେ ଆପଣମାନେ ଆରାମରେ ଅନଲାଇନ୍ କରିପାରିବେ। ଏସବୁ ଜିନିଷଟା ଜେରକ୍ସ ଲାଗୁଛି, ଫଟୋ ଲାଗିବ, କିଛି ଲାଗିବନି ଆପଣଙ୍କୁ। ସେ ଫର୍ମରେ ହିଁ ଦେଇଦେଲେ ବି ଲୋକ ମାନେ ଯିଏ ବି ଭେଲି ଅଛନ୍ତି, ସେ ଆରାମରେ କରିପାରିବ, କାହିଁକିନା ସେଠି ଆପଣମାନେ ସବୁ ଭରି ଦେଇଛନ୍ତି। ସେଠି ଦେଖି ଦେଖି ଆଧାର ନମ୍ବର ଖାଲି ମେନ୍ ଜିନିଷଟା ଅଟେ, ଆଉ ଫାଦର ହଜବେଣ୍ଡରେ। ତ ବହୁତ ଜଣ ଏମିତି ବି ପ୍ରୋବ୍ଲେମ୍ ଅଛି କି ଲୋକମାନେ ମୋବାଇଲ ନମ୍ବର ଲିଙ୍କ ନାହିଁ ମୋର, ତ ମୁଁ ଅନଲାଇନ୍ କରିପାରିବିନି। ତ ଦେଖନ୍ତୁ, ମୋବାଇଲ ନମ୍ବର ଲିଙ୍କ ନେଇଥିଲେ ବି ସେଟା ତିନିଟା ଅପସନ୍ ଦେଇଛି। OTP ଥ୍ରୁରେ ଆପଣଙ୍କର ମୋବାଇଲ ନମ୍ବର ଅଛି ହେଲେ OTP ଥ୍ରୁରେ ହେବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଧାର ସାଙ୍ଗରେ ଚଢ଼େଇ ନାହାନ୍ତି ଆଧାରରେ, ତାହେଲେ ଆପଣମାନେ ଫିଙ୍ଗରରେ ବି କରିପାରିବେ, ଥମ୍ସ ଦେଇକିନା ବି, ଯୋଉକି ଏଇଟା ମୋ ପାଖରେ ଅଛି, ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆପଣମାନେ ସେଟା ବି ଯଦି ନେଇ ହେଉଛି, ତାହେଲେ ଆପଣଙ୍କୁ ଇରିସରେ ହେବ। ଯାହା ପାଖରେ ଯଦି ଆଖି ବାଲା ଯେଉଁ ମେସିନ୍ ଥାଏ, ମୁଁ ସାଧାରଣ ଭାଷାରେ କହିଦେଉଛି, ସେଇଟା ଆପଣମାନେ ବି ସେଇ ଜାଗାରେ ବି ଆପଣମାନେ କରିପାରିବେ। ତ ଅପସନ୍ ତିନିଟା ଅଛି, ଆପଣମାନେ ଯେନି ଜାଗାରେ ବି ଆପଣମାନେ ଯିବେ, ତ ଏଇ ତିନିଟା ଅପସନ୍ ଆପଣଙ୍କୁ ମିଳିଯିବ। ତ ଏବେ ଟିକେ ଫିଙ୍ଗର ବାଲା ଯେଉଁ ଅଛି, ଇଏଟା ଏବେ କାମ କରୁନି, ସିରିଫ OTP ବେସ୍ରେ ଖାଲି ହେଉଛି। ତ ଯାହାର ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାରରେ କି ମୋବାଇଲ ନମ୍ବର ଚଢ଼େଇ ନାହାନ୍ତି, ତ ଆପଣ ଆଧାର ସେଣ୍ଟର ଯାଆନ୍ତୁନି, ଟିକେ ୱେଟ୍ କରନ୍ତୁ। କାହିଁକି ହଇରାଣ ହେବେ? ଆଧାର ଏବେ ଏମିତି ମୁଁ କାଲି ଯାଇଥିଲି ବ୍ଲକକୁ, ଏତେ ଭିଡ଼ ଥିଲା ବ୍ଲକରେ। ମାନେ ଆମର ଯେଉଁ ହାଟ ଲାଗେ ଆମର ଗାଁରେ, ସେ ହାଟ ମାନେ ଲୋକମାନେ କମ୍ ଥାନ୍ତି, କିନ୍ତୁ ସେଠି ବି ଏତେ ଭିଡ଼ ଥିଲା। ତ ଆପଣମାନେ କାହିଁକି ହଇରାଣ ହେବେ? ଆପଣଙ୍କର ଅନଲାଇନ୍ ତ ଏମିତି ବି ହେଇଯିବ। ତ I Hope ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଦେଖନ୍ତୁ, ଏଇଟା ୟୁଟ୍ୟୁବରେ ମୁଁ ଛାଡ଼ିବିନି, ବୋଧେ ଫେସବୁକ୍ରେ ଛାଡ଼ିପାରେ। କାହିଁକି ଫେସବୁକ୍ରେ ମୋର ବେଶୀ ଫ୍ରେଣ୍ଡ ଅଛନ୍ତି, ମୋତେ ବେଶୀ ଲୋକ ଜାଣନ୍ତି। ତ ମୁଁ ଫେସବୁକ୍ରେ ଏଇ ଭିଡ଼ିଓଟା ଅପଲୋଡ଼ କରିଦେବି। ଭିଡ଼ିଓଟା ସଠିକ୍ ଦେଖନ୍ତୁ ଆଉ ହଇରାଣ ହୁଅନ୍ତୁନି, ଇଆଡ଼େ ସିଆଡ଼େ ପଲାନ୍ତୁନି। ଆରାମରେ ଯେଉଁ ଜାଗାରେ କହିଛନ୍ତି ସେଇଠି କରନ୍ତୁ। ନହେଲେ ଦେଖନ୍ତୁ, ଆପଣ ଗୋଟେ ଗୋଟେ ଜିନିଷଟା ଏମିତି ବି ଅଛନ୍ତି ଲୋକମାନେ, ଯେଉଁକି ଆଗକୁ ବି କହିଦେଉଛି, ଏଠି କାହିଁ ବି କରେଇ ପାରିବେ, ଆପଣଙ୍କ ବ୍ଲକ ଏରିଆରେ, ଆପଣଙ୍କ ବ୍ଲକ ଜାଗାରେ କାହିଁ ବି କରେଇ ପାରିବେ, କିନ୍ତୁ ଆପଣଙ୍କୁ ବ୍ଲକରେ ଜମା ହେବ। ଦେଖ, ଆଜି ମୁଁ 15ଟା କରିଥିଲି, 16ଟା ରାତି ଗୋଟେ କରିଥିଲି, ସକାଳେ 15ଟା କରିଥିଲି। ତ ଆଜି ବ୍ଲକ ତରଫରୁ ମୋ ପାଖେ ଆସିଥିଲେ ଫର୍ମ ନେବା ପାଇଁ, ଯେଉଁ ନୋଡାଲ ଅଫିସର ଅଛନ୍ତି ଆମ, ଯେଉଁ ମାନେ CSC ଭ୍ୟାଲି ବାଲାଙ୍କୁ ଯେଉଁ ଗାଇଡ଼ କରୁଛନ୍ତି କି ମାନେ ତାଙ୍କ କେତେ କାମ ହେଲା, କ'ଣ ହେଲା, ସେ ଜିନିଷ ଦେଖୁଛନ୍ତି, ସେମାନେ ଆସିଥିଲେ ମୋ ପାଖେ କି ଆପଣ କେତେଟା ହେଲା, ସେ ଫର୍ମଟା ଆମକୁ ଦେଇଦିଅ କହିକିନା। କିନ୍ତୁ ମୁଁ କ'ଣ ହେଲା ନା, ମୁଁ ଟିକେ ଇଏ ହଡ଼ବଡ଼ି କହିଲେ ମାନେ ସାଇଟ୍ ଖୋଲୁଥିଲା ବେଳେ ମୁଁ ସେଇ ଆପ୍ଲିକେସନ୍ ନମ୍ବରଟା ଯେଉଁ ଫର୍ମରେ ଭରିଛନ୍ତି ଆପଣ, ଫିଜିକାଲ ମୋ ପାଖେ ଛାଡ଼ିଛନ୍ତି ଲୋକମାନେ, ସେଠି ମୁଁ ଆପ୍ଲିକେସନ୍ ନମ୍ବର ଲେଖିନଥିଲି। କିନ୍ତୁ ସେଇ ସମୟରେ ଆସିଥିଲେ, ସେ ସମୟରେ ମୁଁ ତାଙ୍କୁ ସାଇଟ୍ ତ ଖୋଲୁନଥିଲା, ବାହାର କରିକି ମାନେ ଲେଖି ବି ପାରିଲିନି। ତ ଆପଣମାନେ ଯାହିଁ ବି କରିବେ, ଆପଣଙ୍କୁ ବ୍ଲକ ଫର୍ମ ପହଞ୍ଚିଲା, ଏଇଟା ହିଁ ବହୁତ ବଡ଼ କଥା। ଆପଣମାନେ ଡରନ୍ତୁନି, ମୁଁ ଏଇଠି କରିବି ହେଲେ ମୋତେ ପଇସା ମିଳିବନି କି ସେଇଠି କରିବି ହେଲେ ପଇସା ମିଳିବ, ଏ ଚିନ୍ତାଧାରାରେ ରହନ୍ତୁନି। କାହିଁ ବି ଆପଣଙ୍କୁ ସୁବିଧା ଲାଗୁଛି ଆପଣ, କିନ୍ତୁ ମୋର କହିବାର ଜିନିଷଟେ, ଆପଣ ବ୍ଲକରେ ଅଣ୍ଡରରେ ଯେଉଁ CSC valley ଆସିଛନ୍ତି ତାଙ୍କର ପାଖରେ କରନ୍ତୁ, ଆପଣ କିଛି ଅସୁବିଧା ହେବନି। ଆଉ ଯଦି ଆପଣମାନେ ଭ୍ୟାଲି ଯଦି ଦେଉନାହାନ୍ତି ମାନେ ଫର୍ମଟା, ଆପଣ ନିଜେ ବି ବ୍ଲକରେ ଯାଇକିନା ଦେଇପାରିବେ ଫର୍ମଟା, ଯେଉଁ ଫର୍ମ ଫିଜିକାଲ ଫର୍ମଟା ଆଉ ଯେଉଁ ରସିଦଟା ଅଛି ସେଟା ଆପଣଙ୍କୁ ଅଙ୍ଗନବାଡ଼ିରେ ଦେଇଦେବେ। କେତେ ଜଣଙ୍କର ହେଲାନି ହେଲା ସେମାନେ ଲିଷ୍ଟ ଗୋଟେ ରଖି ପକାଇବେ, ବୁଝିଲେ? ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଆଉ କିଛି କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କୁ ସୁଭଦ୍ରା ଲାଗି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି ଆଉ ଆପଣଙ୍କୁ ଭଲ କରି ବୁଝେଇଦେବି। ତ ମୋତେ ବିଦାୟ ଦିଅନ୍ତୁ। ଏବେ ବି ସାଇଟ୍ ଖୋଲୁନି, ବହୁତ ସ୍ଲୋ ଚାଲୁଛି। ସାଇଟ୍ ଓପେନ୍ ହେଉଛି କିନ୍ତୁ OTP ଯାଉନି। ତ ମୁଁ ଲାଗିଛି, ଯଦି କେତେ ଯେଉଁ ହେଉଛି, ମୁଁ କାଲି କିଛି ଭଲ ନ୍ୟୁଜ୍ ନେଇକିନା ଆସିବି ଭିଡ଼ିଓରେ। ତ ମୋତେ ବିଦାୟ ଦିଅନ୍ତୁ। ମୋର ଭିଡ଼ିଓ ଦେଖନ୍ତୁ ସମସ୍ତଙ୍କୁ ଧନ୍ୟବାଦ। Thank you.